ଭାରତୀୟ ଜନତା ପାର୍ଟିର ଯେ କେନ୍ଦ୍ରାପଡ଼ା ପ୍ରାର୍ଥୀ ହେଉଛନ୍ତି ବୈଜୟନ୍ତ ପଣ୍ଡା ବା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ଲୋକଙ୍କର ସମର୍ଥନ କିଭଳି ରହିଛି ତାହା ଟିଭି ସ୍କ୍ରିନ୍ରେ ଆମେ ଦେଖିବାକୁ ପାଉଛୁ। ପ୍ରବଳ ଲୋକଙ୍କର ଭିଡ଼, ଏକଦମ ରାସ୍ତା ଜାମ୍ ରହିଛି, ଲୋକଙ୍କର ସମର୍ଥନ ବେଶ ଅଧିକ ରହିଛି ଏବଂ ଧୀରେ ଧୀରେ ରାଲି ଆଗକୁ ବଢୁଛି। ଜାଣିବାକୁ ଚାହିଁବି ରଶ୍ମିରଞ୍ଜନ, ଯଦି ଆପଣ ଶୁଣିପାରୁଛନ୍ତି ଯେ ଏବେ ଯେଉଁ ରାଲି ଆମେ ଦେଖୁଛୁ ଧୀରେ ଧୀରେ ବୈଜୟନ୍ତ ପଣ୍ଡାଙ୍କର ଆଗକୁ ବଢୁଛି, ୟା ପରେ ଆଉ କଣ କାର୍ଯ୍ୟକ୍ରମ ରହିଛି? କଣ ଏ ରାଲି ବର୍ତ୍ତମାନ ସିଧା ବଳଦେବଜୀଙ୍କ ମନ୍ଦିର ଆଡ଼କୁ ଯାଉଛି କି?
ଦେଖନ୍ତୁ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଆପଣ ଦେଖୁଥିବେ ଯେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ତାଙ୍କର ରୋଡ ଶୋ ଚାଲିଛି। ଯେ ତିନିମୁହାଣୀ ଠାରୁ ପାର୍ଟି କାର୍ଯ୍ୟାଳୟ ପାଖରୁ ସେ ବର୍ତ୍ତମାନ କେନ୍ଦ୍ରାପଡ଼ାର ତିନିମୁହାଣୀ ଅଭିମୁଖେ ଯାଉଛନ୍ତି ଏବଂ ତିନିମୁହାଣୀ ପାଖରେ ଯାହା ଆପଣ ଦେଖିବେ ଯେ ବିଭିନ୍ନ ଜାଗାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଏଇଥିପାଇଁ ଯେ ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କ ନାଁ ବିଜେପି ପକ୍ଷରୁ ପୁଣି ଥରେ କେନ୍ଦ୍ରାପଡ଼ା ପାଇଁ ଘୋଷଣା କରାଗଲା, ସେତେବେଳେ ତାଙ୍କର ଯୋଉ ଶୁଭେଚ୍ଛୁ, ଯେଉଁମାନେ ଦଳୀୟ କର୍ମୀ, କର୍ମକର୍ତ୍ତା ଏବଂ ତା ସହିତ ଦଳୀୟ ନେତାଙ୍କ ଭିତରେ ବେଶ ଉତ୍ସାହ ଆମେ ଦେଖିବାକୁ ପାଇଥିଲୁ। ଏବଂ ଯାହା ଆଜି ଆମେ ଆଖିରେ ଦେଖୁଛୁ, ଏଇଠାରେ ଯେତେବେଳେ ଏଇ ନ୍ୟୁଜ୍ ଆଜି କଭର କରୁଛୁ, ସେତେବେଳେ ଆମେ ଦେଖିଲୁ ବୈଜୟନ୍ତ ପଣ୍ଡା 3:15ରେ ଯେତେବେଳେ ହେଲିପ୍ୟାଡରେ ପହଞ୍ଚିଲେ ଚାନ୍ଦୋଳ ଠାରେ, ସେଇଠାରୁ ହିଁ ଆମେ ଦେଖୁଛୁ ଯେ ଭିଡ଼ ପରିଲକ୍ଷିତ ହେଇଛି। ଅର୍ଥାତ୍ କୋଉଠି ନା କୋଉଠି ନିଜର ପ୍ରିୟ ନେତାକୁ ପାଖରୁ ପାଇବା ପରେ ସମସ୍ତଙ୍କ ଭିତରେ ଯୋଉ ଖୁସି, ଇଏ ତାହା ପ୍ରତିଫଳିତ ହେଉଛି। ଏବଂ ବୈଜୟନ୍ତ ପଣ୍ଡା ଯେତେବେଳେ ତିନିମୁହାଣୀରେ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଲେ, ସେତେବେଳକୁ ଆମେ ଦେଖିଲୁ ପ୍ରବଳ ଖରା, ପ୍ରବଳ ଗରମ, ଗୁଳୁଗୁଳି, ତା ଭିତରେ ବି କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରର ବିଭିନ୍ନ କୋଣ ଅନୁକୋଣରୁ ଯୋଉ ଶୁଭେଚ୍ଛୁମାନେ ଆସିଥିଲେ, ସେମାନେ ପ୍ରବଳ ଖରା, ଗରମ, ଗୁଳୁଗୁଳି ସତ୍ତ୍ୱେ ମଧ୍ୟ ଜୟ ପଣ୍ଡାଙ୍କର ଏହି ରୋଡ ଶୋରେ ଯୋଗ ଦେଇଛନ୍ତି। ଅର୍ଥାତ୍ ଆଜି ଆନୁଷ୍ଠାନିକ ଭାବରେ ସେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ କରିବେ। ସନ୍ଧ୍ୟାରେ ଠିକ ଆଳତି ପୂର୍ବରୁ ସେଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆମକୁ ଯାହା ଲାଗୁଛି, ଏଇ ଯୋଉ ଭିଡ଼ ଯାହାକୁ ଆମେ ଦେଖୁଛୁ, ଇଏ କେନ୍ଦ୍ରାପଡ଼ାର ପାଖାପାଖି 12 କିଲୋମିଟରରୁ 15 କିଲୋମିଟର ଯୋଉ ବ୍ୟବଧାନରେ ବଳଦେବଜୀଉ ମନ୍ଦିର ଅଛି କେନ୍ଦ୍ରାପଡ଼ାର ଇଚ୍ଛାପୁର ଠାରେ, ସେଠାରେ ପହଞ୍ଚିବା ପାଇଁ ବୋଧହୁଏ ଇଏ ସନ୍ଧ୍ୟା ଅତିକ୍ରମ କରିଯାଇପାରେ। ଏବଂ ତାପରେ ଇଏ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତାଙ୍କ ଦର୍ଶନ କରିବା ପରେ ସେଇଠାରୁ ହିଁ ତାଙ୍କର ଏଇ ନିର୍ବାଚନ ପ୍ରଚାରକୁ ଜୋରଦାର କରାଯିବ। ଇଏ କେବଳ ଆଜି ଏକ ଟ୍ରେଲର ଥିଲା, ଯେମିତି ଆମେ ଦେଖୁଛନ୍ତି, ଠିକ ତାହା ଆଜି ପରିଲକ୍ଷିତ ହେଉଛି। ଆଜ୍ଞା, ଆମେ ଦେଖୁଛୁ ଜୟ ପଣ୍ଡାଙ୍କର ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଏତେ ସଂଖ୍ୟାରେ ଉତ୍ସାହିତ ସାଧାରଣ ବର୍ଗ ଲୋକମାନେ ଅଛନ୍ତି, ବାଜା ବାଣ ରୋଷଣୀ ଯେ ତାଙ୍କୁ ଗୋଟେ ପଟୁଆର ଭିତରେ ନିଆଯାଉଛି। ଇଏ କଣ ଇଙ୍ଗିତ କରୁଛି? ପ୍ରକୃତରେ ଜୟ ପଣ୍ଡାଙ୍କୁ ଆପଣମାନେ ପାଖରୁ ପାଇ କେତେ ଖୁସି ଅଛନ୍ତି?
A morning shows the day. ଆଜି ଦିନରୁ ଜଣା ପଡୁଛି ଲୋକମାନେ କେତେ ଉତ୍ସାହିତ ଅଛନ୍ତି ବୈଜୟନ୍ତ ପଣ୍ଡାକୁ ଭୋଟ ଦେବା ପାଇଁ। ତେଣୁ ବୈଜୟନ୍ତ ପଣ୍ଡା ଜିତିବାଟା ନିଶ୍ଚିତ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ଏବଂ ବୈଜୟନ୍ତ ପଣ୍ଡା ଯୋଉ କାର୍ଯ୍ୟ ଅତୀତରେ କରିଛନ୍ତି, ବିଦେଶ ଲୋକଙ୍କୁ ଆଣିବାରେ ସାହାଯ୍ୟ କରିଛନ୍ତି।
କେନ୍ଦ୍ରାପଡ଼ାର ଉନ୍ନତିର କଥା କୁହନ୍ତୁ।
କେନ୍ଦ୍ରାପଡ଼ାବାସୀଙ୍କ ସହିତ ସେ ଯେଉଁଭଳି ଭାବରେ ଜଡ଼ିତ ଏବଂ ପ୍ରତ୍ୟେକ ପଞ୍ଚାୟତକୁ, କେହି ଜଣେ ଏମପି ପ୍ରତ୍ୟେକ ପଞ୍ଚାୟତକୁ ଯାଇନଥିବେ, ଇଏ ପ୍ରତ୍ୟେକ ପଞ୍ଚାୟତକୁ ଯାଇଛନ୍ତି। ପଞ୍ଚାୟତ ଲୋକଙ୍କ ସାଙ୍ଗରେ ମଧ୍ୟ ସମ୍ପର୍କ ରଖିଛନ୍ତି। ଗରିବ, ମେଡିକାଲରେ ପଡ଼ିଥିବା, ଘର ପୋଡ଼ି ଯାଇଥିବା, ବିଦେଶରେ ଅପମୃତ୍ୟୁରେ ମରିଥିବା ଉଦ୍ଧାର କରିବାରେ ତାଙ୍କର ଯେଉଁ ରେକର୍ଡ ଅଛି, ଆଗରୁ କୌଣସି ଏମପିଙ୍କର ସେଭଳିଆ ସହଯୋଗ ନଥିଲା।
କିନ୍ତୁ ତାପରେ ବି ଆମେ ଦେଖିଲୁ 2019 ନିର୍ବାଚନ ଇଏ ଏକ ଭିନ୍ନ ନିର୍ବାଚନ ହେଇଥିଲା। କେନ୍ଦ୍ରାପଡ଼ାବାସୀ କୋଉଠି ନା କୋଉଠି ପ୍ରତାରଣା କଲା ଭଳି ମନେ ହେଲା ବୋଲି ଏକଥା ମଧ୍ୟ ଆପଣଙ୍କ ଭିତରେ ଅନେକ କହୁଥିଲେ। ଇଏ କଣ ପ୍ରକୃତ ସତ କଥା ଥିଲା ନା ପ୍ରକୃତରେ ତାଙ୍କୁ ହରାଇବା ପରେ ଇଏ ଏକ ତାଙ୍କର ଯେମିତି ଗୋଟେ କ୍ରୋଧ ବା ଯୋଉ ଅନୁତାପ ଥିଲା, ଇଏ ସେଇଟା ପ୍ରତିଫଳନ ହଉଥିଲା?
ନାଇଁ, ଭୁଲ କଥା। କେନ୍ଦ୍ରାପଡ଼ାବାସୀ ପ୍ରତାରଣା କରିନାହାନ୍ତି। ପ୍ରତାରଣା କରିଛନ୍ତି ଇଭିଏମ୍ ଟ୍ୟାମ୍ପରିଂ କରି। ଆପଣ ଯାହାକୁ ପଚାରିବେ, ସମସ୍ତେ କହିଛନ୍ତି ଆମେ ବୈଜୟନ୍ତ ପଣ୍ଡାକୁ ଦେଇଛୁ, କିନ୍ତୁ ବାକ୍ସ ଭିତରେ ବୈଜୟନ୍ତ ପଣ୍ଡାଙ୍କର ଭୋଟ ବାହାରିଲାନି। ସେ ଯେନେ
କଣ ଲାଗୁଛି, ଆପଣଙ୍କ ପ୍ରିୟ ନେତାଙ୍କୁ ପାଖରୁ ପାଇଛନ୍ତି, ଏଥରକ କଣ ଆପଣ ଅନୁମାନ କରୁଛନ୍ତି, କଣ ଅନୁଭବ ହଉଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଅନୁଭବ ହେଉଛି ନିଶ୍ଚିତ ଭାବରେ ବୈଜୟନ୍ତ ପଣ୍ଡା ଅଧିକ ସଂଖ୍ୟାରେ, ରେକର୍ଡ ସଂଖ୍ୟାରେ ଜିତିକିରି 50-60 ବର୍ଷର ରେକର୍ଡକୁ ଭଙ୍ଗ କରିକିରି ଆଗକୁ ଯିବେ।
ଆପଣ ଶୁଣୁଥିଲେ, ଇଏ ଥିଲା କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ରୋଡ ଶୋ, ଯାହା ବର୍ତ୍ତମାନ କେନ୍ଦ୍ରାପଡ଼ା ତିନିମୁହାଣୀ କଲେଜ ଛକ ନିକଟରେ ପହଞ୍ଚିବା ପାଇଁ ଯାଉଛି। ପ୍ରବଳ ଗରମ ଗୁଳୁଗୁଳି ସତ୍ତ୍ୱେ ଆପଣ ଦେଖୁଥିବେ ଯେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ତାଙ୍କର ଯୋଉ ଶୁଭେଚ୍ଛୁ ସହକର୍ମୀମାନେ ଆସି ପହଞ୍ଚଛନ୍ତି କେନ୍ଦ୍ରାପଡ଼ାରେ, ଇଏ ତାଙ୍କୁ ଏକ ବିରାଟ ପଟୁଆର ଭିତରେ ସିଧାସଳଖ ନିଆଯାଉଛି ଏବଂ ସମସ୍ତେ ସେ ଗୋଟିଏ କଥା କହୁଛନ୍ତି, ପ୍ରିୟ ନେତାଙ୍କୁ ସେମାନେ ପାଖରୁ ପାଇଛନ୍ତି। ସେ ଜଣେ ଦକ୍ଷ ରାଜନେତା ଏବଂ କେନ୍ଦ୍ରାପଡ଼ାର ବିକାଶର ଧାରା ସେ ହିଁ ତାଙ୍କ ବେଳେ ହିଁ ବହିଥିଲା, ଯାହାର ପ୍ରତିଫଳନ ମଧ୍ୟ ଆଜି ଆପଣ ଦେଖୁଛନ୍ତି। କେନ୍ଦ୍ରାପଡ଼ାରେ ଜୟ ପଣ୍ଡାଙ୍କର ଇଏ ହେଉଛି ରୋଡ୍ ଶୋ। ଏଇ ରୋଡ୍ ଶୋ ପାଖାପାଖି 12ରୁ 15 କିଲୋମିଟର ଅତିକ୍ରମ କରିବ ଏବଂ ତାପରେ ଏ ରୋଡ୍ ଶୋ ସିଧା ସଳଖ ଆପଣ ଦେଖିବେ ଯେ ପ୍ରଭୁ ସିଦ୍ଧ ବଳଦେବଜୀଙ୍କ ମନ୍ଦିରକୁ ଯିବେ ଏବଂ ସେଇଠାରେ ହିଁ ରଥଦାଣ୍ଡରେ ପହଞ୍ଚିବା ପରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ ଏବଂ ତାପରେ ସେଇଠାରେ ହିଁ ଆଜିର କାର୍ଯ୍ୟକ୍ରମ ଶେଷ ହେବ ବୋଲି କୁହାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଲୋକମାନେ ତାଙ୍କୁ ଯେଉଁଭଳି ଭାବରେ ଭଲ ପାଆନ୍ତି ହଉ କିମ୍ବା ତାଙ୍କୁ ଯେଉଁ ନେତା ହିସାବରେ ଯେଉଁ ସୁଖ ଦୁଃଖରେ ସେ ଛିଡ଼ା ହେଇଛନ୍ତି, ଇଏ ତାର ନମୁନା ଆମେ ଦେଖିବାକୁ ପାଉଛୁ। କେନ୍ଦ୍ରାପଡ଼ାବାସୀ ଆଜି ଜୟ ପଣ୍ଡାଙ୍କୁ ପାଖରୁ ପାଇଛନ୍ତି ଏବଂ ତାପରେ ସେ ତାଙ୍କୁ ଏକ ଭବ୍ୟ ସ୍ୱାଗତ କରି ବର୍ତ୍ତମାନ ବିରାଟ ପଟୁଆର ଭିତରେ ଯେଉଁ ରୋଡ ଶୋରେ ଯାଉଛନ୍ତି, ତାଙ୍କୁ ବର୍ତ୍ତମାନ ଏଇଠାରୁ ହିଁ ଆମେ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି କୋଉଠି ନା କୋଉଠି ଏଥରକ ଯେଉଁ ନିର୍ବାଚନ ଯେଉଁ ଲଢ଼େଇ ହବ, ଏ ଲଢ଼େଇ ହୁଏତ ଜୋରଦାର ହେଇପାରେ। କାରଣ ଗୋଟେ ପଟେ ଆମେ ଦେଖୁଛୁ ବିଜୁ ଜନତା ଦଳ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛି, ସେ ମଧ୍ୟ ଜଣେ କୁହାଯାଉଛି ଯେ ତାଙ୍କ ସାଙ୍ଗରେ ଲଢ଼େଇ ହୁଏତ ତ୍ରିମୁଖୀ ଲଢ଼େଇ ମଧ୍ୟ ହେଇପାରେ। କିନ୍ତୁ ଏ ଲଢ଼େଇ ଭିତରେ କିଏ ବା ବାଜିମାତ କରୁ ବା ନ କରୁ ସେ ତ ପରର କଥା, କିନ୍ତୁ ଯେ କେନ୍ଦ୍ରାପଡ଼ା ଗୋଟେ ସ୍ୱାଭିମାନର ମାଟି, ଏ ମାଟିରେ ଯେଉଁ ବର୍ତ୍ତମାନ ଲଢ଼େଇର ଇଙ୍ଗିତ ଆରମ୍ଭ ହୋଇଛି ଏବଂ ଏ ଲଢ଼େଇ ଏକ ଭିନ୍ନ ଧରଣର ଲଢ଼େଇ ହେବ ବୋଲି ପୂର୍ବରୁ ଅନୁମାନ କରାଯାଉଥିଲା, ଏହା ବର୍ତ୍ତମାନ କାର୍ଯ୍ୟ ପରିଣତ ହେବା ପାଇଁ ଯାଉଛି ବୋଲି ଅନୁମାନ କରାଯାଏ।
ଲଢ଼େଇ ଜୋରଦାର ହେବ ଏବଂ ଲଢ଼େଇ ଯେ ଦେଖିବା ଯୋଦ୍ଧା ହିସାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଥରେ ଭରସା କରିଛି ଏବଂ ଇଏ ଭରସା କରିବା ପରେ ପ୍ରଥମ ଥର ପାଇଁ 2024ର ପ୍ରାର୍ଥୀ ଘୋଷଣା ପରେ ପୁଣି ଥରେ ଏବେ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି ଏବଂ କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ବିଶାଳ ରାଲି ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ବୈଜୟନ୍ତ ପଣ୍ଡାଙ୍କର ଏବଂ ପରବର୍ତ୍ତୀ ସମୟରେ ଏ ରାଲି ଧୀରେ ଧୀରେ ଆଗକୁ ବଢୁଛି ଏବଂ ବଳଦେବଜୀଉ ମନ୍ଦିରକୁ ଯିବ। ସେଠି ବୈଜୟନ୍ତ ପଣ୍ଡା ପ୍ରଭୁ ବଳଦେବଜୀଙ୍କୁ ଦର୍ଶନ କରିବା ପରେ ଆଗକୁ ଯାହା ଯାହା କାର୍ଯ୍ୟକ୍ରମ ତା ବାବଦରେ ମଧ୍ୟ ଜଣାପଡ଼ିବ।